ହ୍ୟାଲୋ ଗାଇସ୍, ମୋ ନାଁ ଆଦର୍ଶ, ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଦର୍ଶ ମୋର ପ୍ରିୟ ବାବୁ ବ୍ଲଗ୍‌କେ। ସମସ୍ତଙ୍କୁ ମୋ ନମସ୍କାର। ଆଉ ମୁଇଁ କିନି ବହୁତ ଦିନ ହେଲାନ ଭିଡ଼ିଓ ନାଇଁ ଛାଡ଼ୁଛେ। କାହିଁ ଭିଡ଼ିଓ ନାଇଁ ଛାଡ଼ୁଛେ? କାହିଁକି ମୋ ନବୋଦୟ ପରୀକ୍ଷା ହେବା, ତ ମୁଇଁ ନବୋଦୟ ଦେମି। ତ ନବୋଦୟ ପରୀକ୍ଷା ସରିଲା ଟିକେ ବହୁତ ଫ୍ରି ହେଇଯିମି। ଏନ୍ତା ଫ୍ରି ହେଇଯିମି କି ଦିନକ ଗୋଟେ ଭିଡ଼ିଓ ଛାଡ଼ିଲେ ବି କେହି ନାଇଁ ହୁଏ। ତ ଏଛିନି ମୁଇଁ ଗୋଟେ ଗୋଟେ ଯେନ୍ ଭିଡ଼ିଓ ଦେମି, ସେଟା ଦେଖି ଆପଣମାନେ ଯେନ୍ତା ହେଲେ ବି ଦେଖିବେ। ତ ଦେଖୁନ୍, ଏଇଟା ମୁଇଁ ତେଲ୍ କଢ଼େଇ ବସେଇକରି ତେଲ୍ ଦେଇ ଦେଇଛେଁ। ତାରପରେ ଟିକେ ମୁଇଁ ଏଛିନି ଚିନି ପକାମି କଲର୍ ଲାଗି। ତାରପରେ ଏଟା ଚିନି ପକାଲେ କଲର୍ ଆଏସି ଭଲ୍ ବୋଲିକରି ଚିନି ପକେଇଛେଁ ମୁଇଁ। ତାରପରେ ମୁଇଁ ଖାଡ଼ା ମସଲା ମାନ ଦେଇଦେମି। ଏଇଟା ତେଜପତର ଦେଲି, ତାରପରେ ଡାଲଚିନି ଆଉ ଗୁଲମରଚ,
ବଡ଼ ଇଲାଇଚି,
ବଡ଼ ଇଲାଇଚି ଏନ୍ତାଟା ସବୁ ଦେଇଦେମି। ତାରପରେ ଏଟକେ ମୁଇଁ ପିଆଜ କାଟିକରି ଦେଇଦେମି। ତାରପରେ ଏଟକେ ମୁଇଁ ପିଆଜ ଦେମି।
ଦେଖୁନ୍, ପିଆଜ
ଦେଖ, ଏଇଟା ମୁଇଁ ପିଆଜ ଦେଇଦେଲି ସବୁ। ତ ପିଆଜ ଏଛିନି ଲାଲ ହେଇଗଲା ପରେ ଏଇଟା ମୁଇଁ ହଳଦୀ ପକେଇ ଦଉଛେଁ। ହଳଦୀ ଗୁଣ୍ଡ ପକେଇଦେମି। ତାରପରେ ଏଟକେ ମୁଇଁ ଅଦା ଲେସୁନ ପେଷ୍ଟ ଯେନ୍ ବଟା ହେଇଥିଲା ସେଟା ଦେଇଦେମି। ହଳଦୀ ପକେଇକରି ସବୁକେ ମିଶେଇ ଦଉଛେଁ ମୁଇଁ। ଏଇନେ ମୁଇଁ ସବୁ ପିଆଜ ଲେସୁନ ପେଷ୍ଟକେ ପକେଇଦେଲି। ଏଟକେ ସବୁକେ ପୁରା ଭଲସେ ମିଶେଇଦେମି। ଦେଖୁନ୍, ଏଇଟା ମୁଇଁ ଟମାଟରକେ ପହିଲାନୁ କାଟିଛେଁ। ତ ଦେଖୁନ୍, ମୁଇଁ ପହିଲା ଏଇଟା ଧନିଆ ପାଉଡ଼ର ପକେଇ ଦଉଛେଁ। ତାରପରେ ଜିରା ପାଉଡ଼ର ପକେଇଦେମି। ତାରପରେ ଏଇଟା ମିର୍ଚା ଗୁଣ୍ଡ ଯେନ୍ ଅଛି ପକେଇଦେମି। ଆଉ ତାରପରେ ମିଟ୍ ମସଲାକେ ପକେଇଦେମି।
କାଣା ରାନ୍ଧୁଛ ଆଦର୍ଶ? ମକେଇ ଦେଲନ ଯେ।
ମାଂସ।
ଇ ବୁଆ, ମାଂସ ପାକ କରୁଛ?
ହଁ।
କିଏ ରାନ୍ଧୁଛେ କି? ଆଦର୍ଶ ରାନ୍ଧୁଛେ ପରେ ଆଜ୍ ଫାର୍ଷ୍ଟ ଟାଇମ୍।
ତ ମସଲାଟା 10-15 ମିନିଟ୍ ଭାଜିଲା ପରେ ଏଇଟା ମୁଇଁ ସବୁ ମଟନ୍କେ ପକେଇ ଦଉଛେଁ। ସବୁ ମଟନ୍କେ ଏଇଟା ପକେଇ ଦେଇଛେଁ। ତାରପରେ ଟିକେ ମଟନ୍କେ ଆମେ ପୁରା ଭଲସେ ଏଇଟା ମୁଇଁ ନୁନ୍ ଦେଇଦେଲି 2 ଚାମଚ। ତାରପରେ ପୁରା ସବୁକେ ମିଶେଇ ନେମା, ଭଲ୍ ପୁରା ଘାଣ୍ଟି କରି ମିଶେଇ ଦେମା।
ମୁଇଁ ମୋ ଦାଦାକେ ହେଲ୍ପ କରୁଛେଁ। ମୋ ଦାଦା ଅଧା ରାନ୍ଧସି, ମୁଇଁ ଅଧା ରାନ୍ଧସି। ଆଉ ମୁଇଁ ଖାଇସାରିଲା ପରେ ତମକୁ ବତାମି କେନ୍ତା।
ମାଂସର କଷି ହେଇଗଲାନ, ବାକି ମୋର୍ ମା କହେସନ୍ କି ମାଂସ ସିଝି ନାଇଁ ଥାଏ, ସେଥିର୍ଲାଗି ମୋର୍ ମା ମାଂସକେ ପ୍ରେସର୍ କୁକର୍ ଥି ପକାମି ବୋଲସନ୍। ତ ମୋର୍ ମା ଏନେ ପ୍ରେସର୍ କୁକର୍ ଥି ମାଂସକେ ପକାବେ। ପକାଲା ପରେ କେ ମୁଇଁ ଆପଣମାନଙ୍କୁ ଦେଖାମି ମୋର୍ ମାଂସ କେନ୍ତା ହେଇଛି। ତ ଦେଖୁନ୍, ଇଟା ପ୍ରେସର୍ କୁକର୍ର ସିଟି ମାରଲାନ। ତ ସେଟା ମଟନ୍ ହେଇଯାଇଥିଲା ପରେ ଏତ୍କେ ମୁଇଁ, ମୋର୍ ବାପା, ମୋର୍ ଚାଚା ସଭେ ପୁରା ମସ୍ତ ମଜା ନେଇ ନେଇ ଖାଇଲୁ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଏନ୍ତା ଏନ୍ତା ନୂଆ ଭିଡ଼ିଓ ହେବାର୍ ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ମୋର୍ ରେସିପି କେନ୍ତା ଲାଗଲା ଯେ ସେଟା କମେଣ୍ଟରେ ଜରୁର ବତାବେ। ତ ରହୁଛେ, ନମସ୍କାର।